ଧ୍ୟାୟେଂ ନିତ୍ୟଂ ମହେଶଂ ରଜତଗିରିନିଭं ଚାରୁଚନ୍ଦ୍ରବତଂସଂ ରତ୍ନକଳ୍ପେ ଜଳାଙ୍ଗ ପରଶୁମୃଗଭରାଂ ଭୀତିହସ୍तं ପ୍ରସନ୍ନଂ ଚର୍ମାସୀनं ସମତାତସୁତମରଗୁଣं କୃତିବାସं ପିନାକं ବିଶ୍ୱଦ ବିଶ୍ୱବନ୍ଦ୍ୟ ନିଖିଳଭୟହରं ପଞ୍ଚବକ୍ରं ତ୍ରିନେତ୍ରं ପ୍ରଭୁମୀଶ ମନୀଷ ମହେଶ ଗୁଣं ଗୁଣହୀନ ଗଳାଭରଣं ରଣଦିନିଜିତ ଦୁର୍ଜୟ ଦୈତ୍ୟପୁରं ପ୍ରଣମାମି ଶିବଂ ଶିବଂ କଳ୍ପତରୁं। ଗିରିରାଜସମନ୍ୱିତବାମତନୁं ତନୁନିନ୍ଦିତରାଜିତକୋଟିବିଧୁं ବିଧି ବିଷ୍ଣୁ ଶିବାନତ ପାଦଯୁଗं ପ୍ରଣମାମି ଶିବଂ ଶିବକଳ୍ପତରୁं। ଶଶିଲଞ୍ଜିତରଞ୍ଜିତସନ୍ମୁକୁଟं କଟିଲମ୍ବିତସୁନ୍ଦର କୃତିପଟं ସୁରଶୈବଳିନୀକୃତଜୂଟପଟं ପ୍ରଣମାମି ଶିବଂ ଶିବକଳ୍ପତରୁं। ତ୍ରିନୟନସୁଭୂଷିତଚାରୁମୁଖं ମୁଖପଦ୍ମବିରାଜିତକୋଟିବିଧୁं ବିଧୁମିବିମଣ୍ଡିତ ବାଲତଟं ପ୍ରଣମାମି ଶିବଂ ଶିବକଳ୍ପତରୁं। ବୃଷରାଜନିକେତନମାଦିଗୁରୁं ଗରଳାସନମାଦିବିଷବିଧରं ପ୍ରମଥାଧିପସେବକରଞ୍ଜନକं ପ୍ରଣମାମି ଶିବଂ ଶିବକଳ୍ପତରୁं। ମକରଧ୍ୱଜମତମାତଙ୍ଗକରି ଚର୍ମାସନାଗବିବୋଧକରं ବରଦାଭୟଶୂଳବିଷବିଧରं ପ୍ରଣମାମି ଶିବଂ ଶିବକଳ୍ପତରୁं। ଜରଦୁଦ୍ଭବପାଳନନାଶକରं ରୂପୟେ ପୁନତ୍ରୟରୂପଧରं ପ୍ରିୟମାନବ ସାଧୁଜନେକଗତିं ପ୍ରଣମାମି ଶିବଂ ଶିବକଳ୍ପତରୁं। ନଦେୟं ଚ ପୁଷ୍ପ ସଦା ପାପଚିତୈ ପୁନର୍ଜନ୍ମ ଦୁଃଖାत् ପରିତ୍ରାହି ଶମ୍ଭୋ ଭଜତୋऽଖିଳ ଦୁଃଖସମୋହରं ପ୍ରଣମାମି ଶିବଂ ଶିବକଳ୍ପତରୁं। ଭକ୍ତବତ୍ସଳ ଭଗବାନ କି ଜୟ, ଶଙ୍କର ଭଗବାନ କି ଜୟ, 33 କୋଟି ଦେବୀ ଦେବାଦେବୀ କି ଜୟ। ମୋର ପ୍ରିୟ ଶ୍ରୋତା ବନ୍ଧୁମାନଙ୍କୁ ମୋ ଥାଲଟା ପ୍ରଣାମ କରି ଆରମ୍ଭ କରିବାକୁ ଯାଉଛୁ ଏ ଶଙ୍କର ଭଗବାନଙ୍କ କଥା। ଆପଣମାନେ ମନ ଦେଇକି ଶୁଣିବେ। ପରବର୍ତ୍ତୀ ଅଧ୍ୟାୟରେ ଆପଣମାନେ ଶୁଣିଥିଲେ ଦେବଦେବ ମହାଦେବଙ୍କର ସମୁଦାୟ ପତ୍ନୀ କେତେ ଆଉ ସମୁଦାୟ ପୁତ୍ର କେତେ, ଏ ବିଷୟରେ ଶୁଣୁଥିଲେ। ପତ୍ନୀ ହିସାବରେ ସତୀ ଦେବୀ ପ୍ରଥମ ପତ୍ନୀ, ଦକ୍ଷ ରାଜାଙ୍କ ଝିଅ, ସେ ବିଷୟରେ ଆପଣ ଶୁଣିଥିଲେ। ଆଉ ପାର୍ବତୀ ଦେବୀଙ୍କ କଥା ଶୁଣିଥିଲେ। ପୁତ୍ରଙ୍କ ଭିତରେ ଅନ୍ଧକ ପୁତ୍ର କଥା ଶୁଣିଥିଲେ। ଆଉ କାର୍ତିକେୟଙ୍କ ଜନ୍ମ କଥା କେମିତି ଜନ୍ମ ହେଲେ, ତାଙ୍କର ମା କେତେ ଜଣ, ଆପଣମାନେ ପରବର୍ତ୍ତୀ ଅଧ୍ୟାୟରେ ଶୁଣିଥିଲେ। ଆଉ ଅଳ୍ପ କିଛି ବାକି ଅଛି। ଅନୁଢ଼ା କୁମାରୀ, ଦକ୍ଷଙ୍କ ଝିଅ, 6 ଜଣ ସ୍ନାନ କରିବାକୁ ଗଙ୍ଗା ନଦୀକି ଆସିଥିଲେ। ଯାଉ ପବନ ଦେବତା ଶିବଙ୍କ ମହାରଥ ତାଙ୍କ ଜନ୍ୟ ନିବେଶ କରି ଗର୍ଭବାସ କରେଇଦେଲେ ଅଦୃଶ୍ୟରେ। ତାପରେ ପବନ ଦେବତା ଅନ୍ତର୍ଧ୍ୟାନ ହେଇଗଲେ। ସଙ୍ଗେ ସଙ୍ଗେ ସେ ତ ମହାରଥ, ସାଙ୍ଗେ ସାଙ୍ଗେ ସେ ଛୋଟ ପିଲା ଅନୁଢ଼ା କୁମାରୀ, କମ୍ ବୟସର, ଯୌବନ ତାଙ୍କୁ ସ୍ପର୍ଶ କରିନି। ସେ ତ ମହାରଥ, ଯେଉଁଠି ପଡ଼ିବ ତା କାମ ସେ କରିବ। ସାଙ୍ଗେ ସାଙ୍ଗେ ଗର୍ଭବତୀ ହେଇ ପିଲା ଜନ୍ମ କରି ମଞ୍ଜୁଷାରେ ବସ୍ତ୍ର ଥୋଇକି ପୁତ୍ର 2 ଜଣ, ପୁତ୍ର 6 ଜଣକୁ 6 ଜଣ କନ୍ୟା ତାରି ଭିତରେ ଜନ୍ମ ଦେଇ ତାକୁ ବନ୍ଦ କରି ଗଙ୍ଗା ନଦୀରେ ବସେଇ ଦେଇକି ଚାଲିଗଲେ। ଏତିକି ବାଟ ଆପଣ ଶୁଣିଥିଲେ। ଆଜି ଆପଣ ଶୁଣନ୍ତୁ ତାପର କଥା। 6 ଭଉଣୀ ଘରେ ପହଞ୍ଚି ଲାଜ ଆଉ ଭୟରେ କାହାରି କିଛି ଆଉ କହିଲେ ନାହିଁ। ତାପରେ ଶ୍ରୋତା ବନ୍ଧୁ, ମଞ୍ଜୁଷା ସେ ଯେଉଁ କାଠ ପେଟି ଭାସି ଭାସିକି ଯାଉଛି ଗଙ୍ଗା ନଦୀରେ। କଅଁଳ ଶିଶୁ, 6ଟି ଦେହ ମିଶିକି ଗୋଟିଏ ହେଇଗଲା। ଏଇଠୁ 6ଟି ମୁଣ୍ଡ ଅକ୍ଷୁଣ୍ଣ ରହିଛି। ଆପଣମାନେ ଦେଖିଥିବେ, ମୁଣ୍ଡ ଗୁଡ଼ା ସହଜରେ କେଉଁଥିରେ ମିଶେ ନାହିଁ, ସେରକମ ଗଡ଼ୁଥାଏ। 6ଟି ମୁଣ୍ଡ ରହିଛି ଆଉ ହାତ 12ଟି ରହିଛି। 6 ଜଣଙ୍କର ଦୁଇ ଦୁଇ ହାତ 12ଟି ରହିଛି। ପେଟ ଏକ, ଛାତି ଏକ, ସବୁ ମିଶିକି ଗୋଟିଏ ହେଇଯାଇଛି। ଆଉ ଅତି ସୁନ୍ଦର ଚେହେରା, ସୁନ୍ଦର ଶରୀର, 12 ହାତକୁ ମଞ୍ଜୁଷା କେତେ ଏତିକି ବଡ଼ ପେଟି, 12 ହାତ ତା ଦେହରେ ବୁଲେଇକି ସବୁ ଧକ୍କା ମାରିଲେ। କାନ୍ଦିବାକୁ କାର୍ତିକେୟ ଖୁବ୍ ଜୋରରେ କାନ୍ଦିଲେ ତା ଭିତରେ। ଏତେ ଦୈବ କଥା ଶ୍ରୋତା ବନ୍ଧୁ। ତେଣେ ବ୍ରହ୍ମାଙ୍କର ଦୁଇ ଜାନୁ କମ୍ପମାନ ହେଲା। ଧ୍ୟାନ କଲେ, କାହିଁକି ମୋର ବେନିଜାନୁ ମାନେ ବେନିଜଙ୍ଘ କାହିଁକି ଏମିତି କମ୍ପମାନ ହେଉଛି? ଧ୍ୟାନ କଲେ, ଯୋଗ ବଳରେ ଜାଣିଲେ କାର୍ତିକେୟଙ୍କ ବିଷୟରେ ମୂଳରୁ ଶେଷ ପର୍ଯ୍ୟନ୍ତ। ସେ ତ ସେଇଠୁ ସବୁ ଜାଣିସାରିବା ପରେ ଦେବତାଙ୍କୁ ସାଙ୍ଗରେ ଧରି, ଇନ୍ଦ୍ର ସହିତ ସବୁ ସ୍ୱର୍ଗର ଦେବତାମାନଙ୍କୁ ସାଙ୍ଗରେ ଧରି ଗଙ୍ଗା ନଦୀ ତଟରେ ଧୀରେ ଧୀରେ ଯାଇକି କାର୍ତିକେୟ ଯେଉଁ ମଞ୍ଜୁଷା ଭିତରେ ଭାସୁଥିଲେ ସେ ପାଖରେ ପହଞ୍ଚିଲେ। ମଞ୍ଜୁଷା ଭିତରୁ ବାହାର କରିକି ଦେଖିଲେ ଅତି ସୁନ୍ଦର ବଳବନ୍ତ ପୁତ୍ର। ସେଦିନ ଆଶ୍ୱିନ ମାସ ପୂର୍ଣ୍ଣିମା, ଯାହାକୁ ଆମେ କୁମାର ପୂର୍ଣ୍ଣିମା କୁହନ୍ତି। କୃତିକା ଆଦି ଷଡ଼କନ୍ୟାଙ୍କ ଠାରୁ ଜନ୍ମ ହୋଇଥିବାରୁ ଦେବତାମାନେ ମିଶିକି ନାମ ଦେଲେ କାର୍ତିକେୟ। ତାପରେ ମହାଦେବଙ୍କ ପାଖରେ ନେଇ ସମର୍ପଣ କଲେ। ଭିଡ଼ିଓ ତ ଲମ୍ବା ହେଇଗଲା ବେଳକୁ ମୋର ପ୍ରିୟ ଶ୍ରୋତା ବନ୍ଧୁମାନେ ଦେଖୁନାହାନ୍ତି, ତେଣୁ ଟିକେ ଟିକେ କହୁଛି, ପ୍ରଭୁ ଶୁଣନ୍ତୁ। ମୋର ପ୍ରିୟ ଶ୍ରୋତା ବନ୍ଧୁ, କାର୍ତିକେୟଙ୍କ ଜନ୍ମ ବିଷୟରେ ଆପଣ ଶୁଣିଲେ। ଗଣେଶଙ୍କ ଜନ୍ମ ବିଷୟରେ ତ ଆପଣମାନେ ଜାଣିଥିବେ, ତଥାପି କାହିଁକି ଦରଖଣ୍ଡିଆ କରିବା, ଟିକେ ଟିକେ ଆପଣମାନେ ଶୁଣନ୍ତୁ। ଦିନେ ମହାଦେବ କାର୍ତିକେୟଙ୍କୁ ଡାକି କହିଲେ, ବାବୁ, ତୁ ନିଶ୍ଚିନ୍ତରେ ଏ ପର୍ବତ ଆଶ୍ରମରେ ଥାଅ, ପାର୍ବତୀ ଆଉ ମୁଁ ଟିକେ ବାହାରୁ ଆସୁଛୁ। ଏକଥା କହି ବୃଷବାହନ ଉପରେ ବସି ପାର୍ବତୀଙ୍କ କୋଳରେ ବସାଇ ପ୍ରମଥଗଣକୁ ସାଙ୍ଗରେ ଧରି ପର୍ବତ ଉପରୁ ଖସିକି ଜଙ୍ଗଲ ମଧ୍ୟରେ ଯାଉଛନ୍ତି ମହାଦେବ। ବିଭିନ୍ନ ଫଳ ଫୁଲ ଗଛ ଦେଖି ଦେଖିକି ଯାଉଛନ୍ତି। ଗୋଟିଏ ସୁନ୍ଦର ଜାଗା ଦେଖିଲେ। ସେ ତ କ'ଣ କରିବା, ସେ ତ ଦେବଦେବ ମହାଦେବ, ଯାହା ଇଚ୍ଛା କରିବେ ତାହା କରିପାରିବେ। ବିଶ୍ୱକର୍ମାକୁ ମହାଦେବ ସ୍ମରଣ କଲେ। ବିଶ୍ୱକର୍ମା ସାଙ୍ଗେ ସାଙ୍ଗେ ଆସିଲେ। ମହାଦେବ କହିଲେ ଗୋଟେ ସୁନ୍ଦର ମନ୍ଦିର ନିର୍ମାଣ କରିବାକୁ। ବିଶ୍ୱକର୍ମା ନା ତ ବିଶ୍ୱକର୍ମା ସାଙ୍ଗେ ସାଙ୍ଗେ ଗୋଟେ ସୁନ୍ଦର ମନ୍ଦିର ନିର୍ମାଣ କଲେ। ଗୋଟେ ଯୋଜନର ଆୟତନ, ଛୋଟିଆ ନୁହେଁ, ସବୁକିଛି ତା ଭିତରେ ଅଛି। ସୁନ୍ଦର ମନ୍ଦିର ନିର୍ମାଣ କରି ସେ ମନ୍ଦିରରେ ପାର୍ବତୀ ଦେବୀଙ୍କୁ ଏକା ଛାଡ଼ିଦେଇ ମହାଦେବ ପ୍ରମଥଗଣକୁ ସାଙ୍ଗରେ ଧରି ବନରେ ବିହାର କରିବାକୁ ଗଲେ। ସେଦିନ ମହାଦେବ ପଞ୍ଚମସ୍ତକ ଧାରଣ କରିଥାନ୍ତି, ପାଞ୍ଚଟି ମୁଣ୍ଡ ସେଇଦିନ, 15 ଆଖି ଶୋଭା ପାଉଥାଏ। ତାପରେ ଶ୍ରୋତାବନ୍ଧୁ, ପାର୍ବତୀ ଦେବୀ ବିଚାର କଲେ, ଏହି ସମୟରେ ସ୍ନାନ ଆଉ ନିତ୍ୟକର୍ମ ସବୁ ସାରିଦେବା ମହାଦେବ ଆସିବା ପୂର୍ବରୁ। ସିଏ କ'ଣ ଏବେ ଆସିବେ, ସାଙ୍ଗରେ ଯାଇଛନ୍ତି, ବହୁତ ସମୟ ପରେ ଆସିବେ। ଏକଥା ଭାବି ହରିଦ୍ରା ପନିଅର ଅତର ଶ୍ରୀଅଙ୍ଗରେ ଘଷୁ ଘଷୁ ଚାରିପଟେ ମଳକୁଟି ପଡ଼ିଲା। ପାର୍ବତୀ ଦେବୀ ସେ ମଳକୁଟିକୁ ସବୁକୁ ରୁଣ୍ଡେଇକି ମେଞ୍ଚା କରିକି ଅତି ଆନନ୍ଦରେ ଅତି କୌତୁକରେ ଛୋଟ ଶିଶୁ ପରି ଗୋଟେ ମୂର୍ତ୍ତି ତିଆରି କଲେ। ଛୋଟିଆ, ତାଙ୍କୁ ଭାରି ଭଲ ଲାଗୁଛି। ପିଲା ପିଲି ସେ ପର୍ଯ୍ୟନ୍ତ ପାର୍ବତୀ ଦେବୀଙ୍କର ନାହାନ୍ତି। ଅତି ଆନନ୍ଦରେ ତିଆରି କରୁଛନ୍ତି। ଭାବୁଛନ୍ତି, ଇଏ ଯଦି ଗୋଟିଏ କୋମଳ ଶିଶୁ ହୁଅନ୍ତା, ମୁଁ ତାକୁ ସବୁବେଳେ ପାଖରେ ରଖନ୍ତି। ଏଇଭଳି ଭାବି ଏକବାର ସୁନ୍ଦର କରିକି ତିଆରି କରିଦେଲେ। ସେ ତ ଜଗତଜନନୀ, ତାଙ୍କୁ କ'ଣ ଅପୂର୍ବ। ତାପରେ ଜୀବନ୍ୟାସ ଦେଇକି ଦେଇଦେଲେ। ଜୀବନ୍ୟାସ ଦେଇସାରିଲା ପରେ ସେଇ ହଳଦୀ ପ୍ରତିମା ଦିବ୍ୟ ପୁରୁଷ ହୋଇ ଦେବୀଙ୍କ ପାଦରେ ନମସ୍କାର କଲା। ପାର୍ବତୀ ଦେବୀ କହିଲେ, ବାବୁ, ଏ ଦ୍ୱାରରେ ଦ୍ୱାରପାଳ ହୋଇ ଦ୍ୱାର ଜଗିଥାଅ, ମୁଁ ସ୍ନାନ ସାରି ନ ଆସିବା ପର୍ଯ୍ୟନ୍ତ କାହାରିକୁ ଭିତରକୁ ତୁ ଛାଡ଼ିବୁ ନାହିଁ। ପାର୍ବତୀ ପୁତ୍ର ଅତି ବଳବାନ, ତ୍ରିଶୂଳ ଧରି ଜଗିଲା। ପାର୍ବତୀ ଦେବୀ ସେଇ ତାରି ଭିତରେ ଗୋଟିଏ ସୁନ୍ଦର ପୋଖରୀ ଥାଏ, ସେ ପୋଖରୀକୁ ଗାଧୋଇବାକୁ ଗଲେ। ସ୍ନାନ ସାରି ପାର୍ବତୀ ଦେବୀ ବସ୍ତ୍ର ଅଳଙ୍କାର ପିନ୍ଧୁଛନ୍ତି। ସେହି ସମୟରେ ଶଙ୍କର ଭଗବାନ ପ୍ରମଥଗଣ ସହ ଆସି ମନ୍ଦିର ଦ୍ୱାରରେ ପହଞ୍ଚିଲେ। ଦେଖିଲେ କିଏ ଗୋଟେ ପୁରୁଷ ପିଲା ଆମ ମନ୍ଦିର ଦ୍ୱାରରେ ଜଗିଛି, ତ୍ରିଶୂଳ ଗୋଟେ ହାତରେ ଧରିଛି, ଖାଲି ହସୁଛି। ମହାଦେବ ମନ୍ଦିର ଭିତରକୁ ଗୋଟିଏ ଗୋଡ଼ ପକେଇଛନ୍ତି। ଶ୍ରୋତା ବନ୍ଧୁ, ପୁତ୍ର ରାଗିକି କହିଲା, ତୁମେ ଭିତରକୁ ଯାଇପାରିବ ନାହିଁ, ମୋ ମାତାଙ୍କର ନିର୍ଦ୍ଦେଶ। ଯେତେ ପ୍ରକାର ମହାଦେବ ତାକୁ କାକୁତି ମିନତି ହେଇ କହିଲେ, ପୁତ୍ର ଆଉ ଦ୍ୱାର ଛାଡ଼ିଲା ନାହିଁ। ମହାଦେବ ତ କିଛି ପୁତ୍ର ବିଷୟରେ ଜାଣିନାହାନ୍ତି।
ଜାଣି ନଥିଲେ ସିଏ। କହିଲେ, କୁଆଡ଼ୁ ଗୋଟେ ପିଲା ଚାଲି ଆସି ତ୍ରିଶୂଳଟେ ଧରିକି ଦ୍ୱାର ଜଗିଛି, ହସି କହୁଛି ମୁଁ ଦ୍ୱାର ଛାଡ଼ିବି ନାହିଁ, ମୋ ଘରକୁ ମୁଁ ଯାଇପାରିବି ନାହିଁ। ହସ୍ତରେ ଧରିଥିଲେ ଗୋଟେ ପଶୁ, ଗୋଟିଏ ଚୋଟାରେ ଗଣ୍ଡି ମୁଣ୍ଡ ଅଲଗା। ରୁଦ୍ରଙ୍କ କୋପାନଳରେ ମୁଣ୍ଡଟି ଜଳିଗଲା, ଗଣ୍ଡିଟା ପଡ଼ିଥାଏ, ଯେଉଁ ରକ୍ତ ବହିଥିଲା ଶ୍ରୋତାବନ୍ଧୁ, ସେଟା ତ ଗଡ଼ାଣିଆ ଜାଗା, ଗଡ଼ି ଗଡ଼ିକି ଯାଉଥାଏ। ସେ ରକ୍ତଧାରରେ ଗୋଟିଏ ନଦୀରେ ପରିଣତ ହେଲା। ସେଇ ନଦୀର ମହାଦେବ ଦେଲେ ଶୋଣ ନଦୀ। ସେ ଶୋଣ ନଦୀରେ ଯିଏ ସ୍ନାନ କରେ, ଆପଣମାନେ ଦେଖିବେ ବର୍ତ୍ତମାନ ସୁଦ୍ଧା ଅଛନ୍ତି ସେ ନଦୀ, ସେ ବହୁତ ସୁକୃତ ଅର୍ଜନ କରେ, ପାପ ତାପ ଧୋଇ ହେଇଯାଏ। ସେ ତ ବହୁତ କଥା, ଆପଣ ଟିକେ ଟିକେ ଶୁଣନ୍ତୁ। ତାପରେ ମହାଦେବ ଭିତରକୁ ଗଲେ, ପ୍ରଖର ନିଶ୍ୱାସ ଚାଲିଛି, ପିଲାଟାକୁ ମାରିଛନ୍ତି। ସେ ପଶୁରେ ରକ୍ତ ଲାଗିଛି, ଦେହ ସାରା, ମହାଦେବଙ୍କ ଦେହ ସାରା ରକ୍ତରେ ଜର୍ଜରିତ। ପାର୍ବତୀ ଦେବୀ ଦେଖିକି ଆଶ୍ଚର୍ଯ୍ୟ ହୋଇଗଲେ। ପଚାରିଲେ, ପ୍ରଭୁ, ଆଜି କାହା ସହିତ ଯୁଦ୍ଧ କରି କାହା ଜୀବନ ବୋଧେ ନେଇଛ ଯାହା ଜଣାପଡ଼ୁଛି। ମହାଦେବ କହିଲେ, କାହା ସହିତ ଆଉ ଯୁଦ୍ଧ କରିବି ପ୍ରିୟେ, ଆମରି ଦ୍ୱାରରେ ଗୋଟେ ପୁରୁଷ ପିଲା ମୋତେ ଭିତରକୁ ଛାଡ଼ିଲା ନାହିଁ, ମୁଁ ରାଗରେ ଏ ପଶୁରେ ତା ମୁଣ୍ଡକୁ କାଟିଦେଲି, ତାହାରି ରକ୍ତ ମୋ ଦେହରେ ଆଉ ଏ ପଶୁରେ ଲାଗିଛି। ପାର୍ବତୀଙ୍କ ମୁଣ୍ଡ ଖରାପ ହେଇଗଲା। ନିଜେ ନିଜ ହାତରେ ନିଜେ ତିଆରି କରିଥିବା ପିଲାଟା ଯେତେବେଳେ ଚାଲିଯାଏ, ଆପଣମାନେ ଅନୁଭବ କରିବେ କ'ଣ ଲାଗିବ ଆପଣଙ୍କୁ। ଅତି ଦୁଃଖରେ କହିଲେ, ତୁମେ ଅନ୍ତର୍ଯ୍ୟାମୀ, ମୋ ପୁତ୍ରକୁ ତୁମେ ଚିହ୍ନି ପାରିଲ ନାହିଁ କିପରି? ମୁଁ ହଳଦୀ ଦେହରେ ଲଗାଉଥିଲି, ମଳୁକୋଟିକୁ ମେଞ୍ଚା କରି ତାକୁ ଜୀବନ୍ୟାସ ଦେଇଥିଲି। ତାପରେ ଆମ ଦ୍ୱାରରେ ଜଗାଇ ମୁଁ ସ୍ନାନ କରିବାକୁ ଯାଇଥିଲି। ସ୍ନାନ କରି ଆସି ବେଶଭୂଷା ହୋଇଥିଲି, ବିଭିନ୍ନ ଅଳଙ୍କାର ପିନ୍ଧୁଥିଲି। ତୁମେ ତ୍ରିକାଳଜ୍ଞ ହୋଇ ନିଜ ସ୍ୱହସ୍ତରେ ନିଜ ପୁତ୍ରକୁ ମାରିଦେଲ କେମିତି? ତୁମେ ଦେବଦେବ ମହାଦେବ ହୋଇ ନିଜ ପୁତ୍ରକୁ କେମିତି ମର୍ଡ଼ର କଲ? ସାଧାରଣ ଲୋକ ନିଜ ପୁତ୍ରକୁ ମର୍ଡ଼ର କରିବେ? ଏ ଦୁନିଆକୁ ଏଇ ଶିକ୍ଷା ଦେଲ। ହଉ, ଯାହା କଲ କଲ, ଶୀଘ୍ର ତାକୁ ବଞ୍ଚେଇ ଦିଅ। ତାପରେ ଶଙ୍କର ଭଗବାନ ପ୍ରମଥ ଗଣକୁ ସାଙ୍ଗରେ ଧରି ଡମରୁକୁ ଟିପି ଟିପି ବଜେଇ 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 ପ୍ରମଥ ଗଣମାନେ ଜୟ ଶିବ ଶମ୍ଭୁ ଜୟଗାନ କରି ଭେରୁତୁରି ଶଙ୍ଖନାଦ କରି ଉତ୍ତର ଦିଗକୁ ଯାଇ ଯାଉ ଯାଉ ଦେଖିଲେ ପୁଷ୍ପଦନ୍ତର ପୁତ୍ର ଧଳା ରଙ୍ଗର ହାତୀ ଗୋଟିଏ ଶୋଇଛି, ପୁରା ନିଦରେ ଶୋଇଛି। ଦେବଦେବ ମହାଦେବ ଆଉ କାଳ ବିଳମ୍ବ ନ କରି ସେ ପଶୁରେ ତାର ମୁଣ୍ଡକୁ ହାଣି ଆଣିକି ଗଣେଶଙ୍କ କାନ୍ଧରେ ଲଗେଇ ତାଙ୍କ କର୍ଣ୍ଣରେ ମୃତ୍ୟୁଞ୍ଜୟ ମନ୍ତ୍ର ପଢ଼ି ଜୀବନ୍ୟାସ ଦେଲେ। ପାର୍ବତୀ ଦେବୀ ବହୁତ ଆନନ୍ଦ ହେଲେ। ଅନ୍ତଃପୁରକୁ ଯାଇ ଅର୍ଘ୍ୟ ଥାଳି ଆଣି ମହାଦେବ ଆଉ ଗଣେଶଙ୍କୁ ବନ୍ଦେଇଲେ। ଗଣେଶ ପିତାମାତାଙ୍କ ପାଦରେ ନମସ୍କାର କଲେ। ମହାଦେବ ପୁତ୍ରର ଭକ୍ତିଭାବ ଦେଖି ଖୁସି ହୋଇ ତଳକର୍ଣ୍ଣ, ଗଜବଦନ, ହେରମ୍ବ, ବିନାୟକ ଏଇରକମ ନାମ ଦେଲେ। ନାମ ଦେଇ କହିଲେ, ଆଜିଠାରୁ ବିନାୟକ ତିଥିରେ ଆମର ଯେଉଁ ଶ୍ରୋତାବନ୍ଧୁ ଗଣେଶ ଚତୁର୍ଥୀ ପଡ଼େ, ଆପଣ ଦେଖିବେ ବିନାୟକ ତିଥି ବୋଲି ତା ଦେହରେ ଲେଖା ହେଇଛି। ବିନାୟକ ତିଥିରେ ଯିଏ ଗଣେଶଙ୍କୁ ପୂଜା କରିବ ସେ ଅଭୀଷ୍ଟ ଫଳ ପାଇବ। ତାପରେ ପାର୍ବତୀ ଦେବୀ କହିଲେ, ଏ ମନ୍ଦିରରେ ବିପଦ ପଡ଼ିଲା, ତେଣୁ ଆଉ ଆମେ ଏଠି ରହିବା ନାହିଁ, ଅନ୍ୟ ସ୍ଥାନକୁ ଯିବା। ଶଙ୍କର ଭଗବାନ କହିଲେ, କୈଳାସ ପର୍ବତକୁ ଯିବା, ଆଉ କେଉଁଠିକି ଯିବା, ସେ ତ ବହୁତ ଭଲ ଜାଗା। ଆଉ ତାପରେ ବୃଷ ପୃଷ୍ଠରେ ମହାଦେବଙ୍କ କୋଳରେ ପାର୍ବତୀ ବସିଲେ, ଆଗରେ ଗଜାନନ ବସିଲେ, କାର୍ତିକେୟ ମୟୂର ବାହନରେ ଚଢ଼ି କୈଳାସପୁରକୁ ସମସ୍ତେ ଗଲେ। ମୋର ପ୍ରିୟ ଶ୍ରୋତା ବନ୍ଧୁ, ଆପଣମାନେ ଶଙ୍କର ଭଗବାନଙ୍କର ଦୁଇ ପତ୍ନୀ ତିନି ପୁତ୍ର କଥା ଶୁଣିଲେ। ଏବେ ତୃତୀୟ ପତ୍ନୀ ଆଉ ଜାମଳା ପୁତ୍ର ନନ୍ଦୀଭୃଙ୍ଗଟିର ଜନ୍ମ ବିଷୟରେ ଆପଣମାନେ ଶୁଣନ୍ତୁ। କୈଳାସ ପର୍ବତରେ ଶଙ୍କର ଭଗବାନ, ପାର୍ବତୀ ଦେବୀ ଆଉ ତାଙ୍କ ସହିତ ତାଙ୍କର ସଖୀ ଜୟା, ଯିଏ ପାର୍ବତୀଙ୍କର ପିଲାଦିନୁ ସେ ସଖୀ ତାଙ୍କ ପାଖରେ ଥାଏ। ପାର୍ବତୀ ଦେବୀ ଯେତେବେଳେ ଶଙ୍କର ଭଗବାନଙ୍କୁ ପାଇବାକୁ ତପସ୍ୟା କରୁଥିଲେ, ସେତେବେଳେ ଜୟା ସଖୀ ତାଙ୍କ ପାଖାପାଖି ଥିଲା। ଆପଣମାନେ ଶୁଣିଥିବେ, ଆମର ଏଇ ଅନୁଷ୍ଠାନ ବି ପଢ଼ା ହେଇଥିଲା। ତାପରେ ଏତିକି ରହୁଥିଲେ, ଆଉ ଦୁଇ ପୁତ୍ର ଗଣେଶ କାର୍ତ୍ତିକ ବି ତାଙ୍କ ସହିତ ସେଠି ରହୁଥିଲେ। ଦିନେ ଶଙ୍କର ଭଗବାନ ପାର୍ବତୀଙ୍କ ସଙ୍ଗରେ ବିଭିନ୍ନ ବନ୍ଧରେ ରାସକ୍ରୀଡ଼ା କରୁଥିଲେ। ଜୟା ସଖୀ ସ୍ୱଚକ୍ଷୁରେ ଦେଖିଦେଲା ଆଉ ନିଜକୁ ସମ୍ଭାଳି ପାରିଲା ନାହିଁ। ମହାଦେବଙ୍କ ସହିତ କ୍ରୀଡ଼ା କରିବାକୁ ତାଙ୍କର ମନ ବଳିଗଲା। ମଦନ ତାପରେ ମନ ତାଙ୍କର ଛନ୍ନ ଛନ୍ନ ହେଲା, ଲୋମ ତାଙ୍କର ଟାଙ୍କୁରି ଉଠିଲା। ନାରୀମାନଙ୍କ କଥା ନାରୀମାନେ ଜାଣନ୍ତି। ପାର୍ବତୀ ଦେବୀ ଦେଖିଲେ ଜୟାର ମନୋଭାବ, ତାର ମନୋଭାବ କଥା ଜାଣିପାରି କହିଲେ, ଜୟା, ତୁ ଭଲ ଭାବରେ ଜାଣିଛୁ ଦେବଦେବ ମହାଦେବ ଏ କୈଳାସ ପର୍ବତରେ ଏଇ ଏକ ପତ୍ନୀ ବ୍ରତ କରିଛନ୍ତି। ଏ କୈଳାସ ଶିଖରରେ ଅନ୍ୟ ନାରୀ ଛୁଇଁବେ ନାହିଁ। ତୁ ଜାଣି ମଧ୍ୟ କାମରେ ଅସମ୍ଭାଳ ହେଲୁ, ତେଣୁ ତୋତେ ଅଭିଶାପ ଦେଉଛି, ଏଇ ମୁହୂର୍ତ୍ତରେ ଏ ଦେହ ଛାଡ଼ି ମର୍ତ୍ତ୍ୟପୁରରେ ଯାଇକି ତୁ ଜନ୍ମ ହୁଅ, ସେଇଠାରେ ତୋର ଅଭିଳାଷ ପୂର୍ଣ୍ଣ କରିବୁ। ମୋର ପ୍ରିୟ ଶ୍ରୋତା ବନ୍ଧୁ, ଆଜି ଏତିକିରେ ଥାଉ। ସେ କେମିତି ଦେବଦେବ ମହାଦେବଙ୍କର ଦେବଙ୍କର ପତ୍ନୀ ହେଲା, କେମିତି ପୁତ୍ର ଜନ୍ମ କଲା, କାହାକୁ ସେ ବିବାହ କରିଥିଲା, ମର୍ତ୍ତ୍ୟପୁରେ ଜଣେ ରାଜାଙ୍କୁ ସେ ବିବାହ କରିଥିଲା, ସେ ବିଷୟରେ ଆପଣମାନେ ଆଗାମୀ ଅଧ୍ୟାୟରେ ଶୁଣିବେ, ଯଦି ମୋ ଉପରେ ଆପଣମାନଙ୍କର ସ୍ନେହ ଶ୍ରଦ୍ଧା ଥିବ। ଆଉ ଆଜି ଏଇଠୁ ବିଦାୟ ନେବା। ସେଇ ଶଙ୍କର ଭଗବାନ ଆପଣମାନଙ୍କୁ ସଦା ସର୍ବଦା ଭଲ ରଖନ୍ତୁ। ସେଇ ଝଙ୍କଡ଼ବାସିନୀ ମା ଶାରଳା ଏରକମ ଟିକେ ଟିକେ ଦୟା କରିଥାନ୍ତୁ। ସେଇ ଶଙ୍କର ଭଗବାନ ଆପଣମାନଙ୍କୁ, ଆପଣମାନଙ୍କ ସହିତ ଆପଣମାନଙ୍କ ପରିବାର, ପିଲାମାନେ ଆଉ ଗୁରୁ ଗୁରୁଜନମାନଙ୍କୁ ସଦା ସର୍ବଦା ଭଲରେ ରଖନ୍ତୁ। ଆପଣମାନଙ୍କ ସହିତ ଏ ବିଶ୍ୱରେ ଯେତେ ନର ନାରୀ, ପିଲା ବାଳକ, ଗୁରୁ ଗୁରୁଜନ ମୋର ଅଛନ୍ତି, ସମସ୍ତଙ୍କୁ ନମସ୍କାର ଜଣାଇ, ସେଇ ଝଙ୍କଡ଼ବାସିନୀ ମା ଶାରଳାଙ୍କୁ ନମସ୍କାର ଜଣାଇ, ଦଶ ଦିଗପାଳଙ୍କୁ ନମସ୍କାର ଜଣାଇ, ଅଗ୍ନି ଜଳ ଦେବତାଙ୍କୁ ନମସ୍କାର ଜଣାଇ, ବସୁଧା ଉପବନ ଦେବତାଙ୍କୁ ନମସ୍କାର ଜଣାଇ, ସୂର୍ଯ୍ୟ ଚନ୍ଦ୍ର ସମସ୍ତଙ୍କୁ ନମସ୍କାର ଜଣାଇ, 33 କୋଟି ଦେବତାଙ୍କୁ ମଥାଲଟା ପ୍ରଣାମ କରି ମୋର ପ୍ରିୟ ଶ୍ରୋତା ବନ୍ଧୁମାନଙ୍କୁ ନମସ୍କାର ଜଣାଇ ବିଦାୟ ନେଉଛି। ଜୟ ଶିବ ଶଙ୍କର।